କଟକ ଜିଲ୍ଲା ସାଲେପୁର ପୂର୍ବ ଛକ ଲକ୍ଷ୍ମୀ ନୃସିଂହଙ୍କ ପୀଠରେ 108 କୁଣ୍ଡିୟ ଗାୟତ୍ରୀ ଯଜ୍ଞରେ ଯୋଗଦେଲେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ବ୍ରହ୍ମାନନ୍ଦଜୀ ସରସ୍ୱତୀ, ବିଧାୟକ ପ୍ରଶାନ୍ତ ବେହେରା, ଗାୟତ୍ରୀ ପରିବାରର ଓଡ଼ିଶା ପ୍ରମୁଖ ବଳରାମ ସାହୁ, ସମ୍ପାଦକ ବଳରାମ ଦାସ, ମହାଯଜ୍ଞ ସଞ୍ଚାଳନ ସମିତିର ସଦସ୍ୟ ତଥା ସଭାପତି ଉପେନ୍ଦ୍ର ପାତ୍ର, ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ସଂଯୋଜକ ତଥା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ପ୍ରତିନିଧି ବଳରାମ ସାହୁ, ଗୌତମ ପ୍ରମୁଖଙ୍କ ସହ ବହୁ ସାଧୁସନ୍ଥମାନେ ଯୋଗ ଦେଇଥିଲେ। 108 କୁଣ୍ଡିୟ ଗାୟତ୍ରୀ ଯଜ୍ଞ ଚଳିତ ମାସ 23 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଉଦଯାପିତ ହେବ। 23 ତାରିଖରେ 2000ରୁ ଉର୍ଦ୍ଧ୍ୱ ମା ଓ ଭଉଣୀମାନେ ଯୋଗଦାନ କରିଥିଲେ। ପ୍ରତ୍ୟେକ ଦିନ 1000 ଦେବଦମ୍ପତିଙ୍କ ଦ୍ୱାରା ଆହୁତି ପ୍ରଦାନ ସହ ସାଧୁସନ୍ଥମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଚାଲୁଅଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ଜଗନ୍ନାଥ ସଂସ୍କୃତି ଓ ଜଗନ୍ନାଥ ଚେତନା ଉପରେ ଆଲୋକପାତ କରିଥିଲେ। ଗାୟତ୍ରୀ ଯଜ୍ଞର ମହତ୍ତ୍ୱ ରହିଛି ବୋଲି ଜନସାଧାରଣ ଏହି ଯଜ୍ଞ କାର୍ଯ୍ୟରେ ନିଜକୁ ସାମିଲ କରି ସତ୍ମାର୍ଗରେ ପରିଚାଳିତ ହେବେ, ତାହା ହିଁ ଯଜ୍ଞର ଲକ୍ଷ୍ୟ।
प्रभु जगन्नाथ, महाप्रभु जगन्नाथ, महाप्रभु जगन्नाथ यज्ञ हैं। ये उन्होंने गीता में अर्जुन को कहा, अहम क्रतुम अहम यज्ञ अहम अग्नि।
ମୁଣ୍ଡ କାହିଁ ପୁରଉଛି ମୁଣ୍ଡ କଥା?
वही यज्ञ है। जितना भी 108 कुंडीय यज्ञ किया है और जितना भी आसपास के गांव के लोगों ने उसमें भाग लिया है, वो वास्तव के अंदर भगवान प्रभु महाप्रभु जगन्नाथ की पूजा है, उनके साथ एक होने का प्रयास है।
ପ୍ରଭୁ ଲକ୍ଷ୍ମୀ ମାଟିରେ ଆଜି ଆଧ୍ୟାତ୍ମିକ ମାଟିରେ ଆଜି 108 ଗାୟତ୍ରୀ ଯଜ୍ଞ ଦ୍ୱିତୀୟ ଦିବସରେ ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଜୀ ଯୋଗ ଦେଇଥିବାରୁ ଏ ଅଞ୍ଚଳ ତରଫରୁ, ମୋ ତରଫରୁ ମହାମହିମ ରାଜ୍ୟପାଳଙ୍କୁ ଆନ୍ତରିକ ସାଧୁବାଦ ଜଣାଉଛି ଏବଂ ଆଧ୍ୟାତ୍ମିକ ପରିବେଶ ଆମ ଅଞ୍ଚଳରେ ସୃଷ୍ଟି ହେଇଛି ଏବଂ ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଗାୟତ୍ରୀ ପରିବାର ସଦସ୍ୟଙ୍କୁ ଅନୁରୋଧ କରିବି, ଆମ ଅଞ୍ଚଳରେ କିପରି ଭାବରେ ଗାୟତ୍ରୀ ମନ୍ତ୍ର ପ୍ରତି ପରିବାର ବାଜିବ, ଆମ ଅଞ୍ଚଳରେ ସୁସ୍ଥ ସମାଜ ହେବ ଏବଂ ଏହାଦ୍ୱାରା ନିଶ୍ଚିତ ଭାବେ ଲୋକମାନେ ପ୍ରଭାବିତ ହେବେ।
ମାନେ ଆମର ଯୋଉ 3 ମାସର ପରିଶ୍ରମର ଫଳ ଆମକୁ ମିଳିଯାଇଛି। ଏଇ 140 ଗାଁକୁ ଆମେ ଏକାଠି କରିଛୁ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏହି ଯଜ୍ଞ ମାଧ୍ୟମରେ ଆମେ ପ୍ରେରଣା ଦେଇଛୁ ଯେ ସମସ୍ତେ ଆମେ ଭାଇ ଭାଇ। ଏହି ଯଜ୍ଞ ମାଧ୍ୟମରେ ରୋଗ ଜୀବାଣୁ କୀଟନା ମାନେ ରୋଗ ଜୀବାଣୁ ନାଶ ହେବେ। ତେଣୁକରି ଏ ଯଜ୍ଞ ମାଧ୍ୟମରେ ବିଶେଷ କିଛି ପରିବର୍ତ୍ତନ ଏରିଆରେ ହବ। ତେଣୁକରି ଆପଣମାନେ ଆମକୁ ସାହାଯ୍ୟ କରୁଛନ୍ତି ଆସିକିରି ଭବ୍ୟ କାର୍ଯ୍ୟରେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଶ୍ରୀ ଧ୍ରୁବଚରଣ ବେହେରା, ପ୍ରଭୁ ଲକ୍ଷ୍ମୀ ମିଶ୍ର ଟ୍ରଷ୍ଟ ବୋର୍ଡର ମୁଁ ସଭାପତି ଅଛି ଏବଂ ଏହି 108 ଗାୟତ୍ରୀ ଯଜ୍ଞ ସଞ୍ଚାଳନ ସମିତିର ସହ ସମ୍ପାଦକ। ଏ କାର୍ଯ୍ୟକ୍ରମ ହେଲା, ଆପଣ ତ ଦେଖିଥିବେ, 3000 ମହିଳାମାନଙ୍କର କଳସ ଶୋଭାଯାତ୍ରା ପରଦିନ ହେଇଥିଲା। କାଲି ଯଜ୍ଞ ଆରମ୍ଭ ହେଲା। 324 ଦେବଦମ୍ପତି କାଲି ଯଜ୍ଞରେ ଭାଗ ନେଇଥିଲେ ଏବଂ ଆଜି ସକାଳେ ମଧ୍ୟ ସେଇ 108 କୁଣ୍ଡରେ 200 300 ଦେବଦମ୍ପତି ଆଜି ଭାଗ ନେଲେ, ଯଜ୍ଞ ହେଲା ଏବଂ ସନ୍ଧ୍ୟାରେ ଯେଉଁ ଥିଲା ଆମର 2400 ଦୀପଯଜ୍ଞ, ସେଥିରେ ମହାମହିମ ରାଜ୍ୟପାଳ ଆଜି ଯୋଗ ଦେଇଥିଲେ ଏବଂ ସେ ତାଙ୍କର ଅସୁସ୍ଥତା ସତ୍ତ୍ୱେ ଆମ ପାଖରେ ଆସି ପହଞ୍ଚିଲେ ଏବଂ ଆମକୁ ଯେଉଁ ସମୟ ଦେଇଥିଲେ, ଠିକ୍ ସମୟରେ ପହଞ୍ଚିଲେ ଏବଂ ସେ ଆଶୀର୍ବାଦ ପ୍ରଦାନ କଲେ ଏବଂ କାର୍ଯ୍ୟକ୍ରମକୁ ପୁରା ଆଶୀର୍ବାଦ କରିବା ସହିତ ଉପଭୋଗ କରିକି ଆମମାନଙ୍କ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ପ୍ରକାଶ କରିକିରି।
ଗାୟତ୍ରୀ ମନ୍ତ୍ର ଛାତ୍ର ଜୀବନରେ କ'ଣ ଆବଶ୍ୟକତା ଅଛି, ସେ ବିଷୟରେ ଗାୟତ୍ରୀ ମନ୍ତ୍ର ଦ୍ୱାରା କିଭଳି ଶାନ୍ତି ପ୍ରତିଷ୍ଠା ହେବ, ଯୁବପିଢ଼ି ଗାୟତ୍ରୀ ମନ୍ତ୍ର ଦ୍ୱାରା କିଭଳି ସତ୍ମାର୍ଗରେ ପରିଚାଳିତ ହେବେ, ତାହା ହିଁ ଯଜ୍ଞର ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।